ନମସ୍କାର ବନ୍ଧୁଗଣ। ଓଡ଼ିଶାରେ ଭୋଟ ରାଜନୀତି ତାତି ଜୋର ଧରିଥିବା ବେଳେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚଣ୍ଡିଖୋଲ ଗସ୍ତ, ବିଜେଡି ଓ ବିଜେପି କର୍ମୀମାନଙ୍କ ମଧ୍ୟରେ ରାଜ୍ୟରେ ଏକ ମେଣ୍ଟ ସରକାର ସମ୍ଭାବନା ଉପରେ ଟୀକା ଟିପ୍ପଣୀ, ସାମାଜିକ ଗଣମାଧ୍ୟମରେ ଜୋର ଧରିଥିବା ଚର୍ଚ୍ଚା, ପାଣ୍ଡିଆନ ଓ ବବି ଦାସଙ୍କ ଅଚାନକ ଦିଲ୍ଲୀ ଗସ୍ତ, ତାପରେ ଇନଷ୍ଟାଗ୍ରାମରେ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଛ ରାଜନୀତି ଓ ଗୁଜବ ଉପରେ 13 ସେକେଣ୍ଡର ଏକ ଭିଡ଼ିଓ, ଏସବୁ କଥା ଓଡ଼ିଶାର ସାଧାରଣ ଭୋଟରମାନଙ୍କୁ ଭାରି ଅଡ଼ୁଆରେ ପକାଇ ଦେଇଥିବା ଭଳି ମନେ ହେଉଛି। ବିଶେଷ କରି ଗାଁ ଗହଳିର ଭୋଟର ଓ କର୍ମୀମାନେ ଅନେକ ଆଶା ଓ ଆଶଙ୍କା ଭିତରେ ରହୁଛନ୍ତି। ସେମାନେ ରାଜନୀତି ପଲିଟିକ୍ସର କୁଟିଳତା ମଧ୍ୟରେ ପେଶି ହୋଇଯାଉଥିବାର ଲକ୍ଷ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଚଣ୍ଡିଖୋଲ ଆସିଲେ, ତାଙ୍କ ସରକାରଙ୍କ ସଫଳତା ଉପରେ ଅନେକ ବଖାଣିଲେ, କଂଗ୍ରେସକୁ ବହେ ଶୋଧିଲେ, କିନ୍ତୁ ବିଜେଡି ବିଜେପି ମେଣ୍ଟ ଉପରେ କିଛି କହିଲେନି, ଚୁପ୍ ରହିଲେ। ମେଣ୍ଟ କଥା ପୁଣି ଚର୍ଚ୍ଚାକୁ ଆସିଲାଣି। ନବୀନ ନିବାସରେ ଘନ ଘନ ଆଲୋଚନା ନେତାମାନଙ୍କ ମଧ୍ୟରେ ଚାଲିଛି। ଖାଲି ଭୁବନେଶ୍ୱରରେ ନୁହେଁ, ଦିଲ୍ଲୀରେ ମଧ୍ୟ ବିଜେପି ତୁଙ୍ଗ ନେତାମାନଙ୍କ ମଧ୍ୟରେ ଘମାଘୋଟ ମାନସ ମନ୍ଥନ ଚାଲିଛି। ଯଦି ମେଣ୍ଟ ହେଲା, ତେବେ ଦୀର୍ଘ 15 ବର୍ଷ ପରେ ବିଜେଡି ଏନ୍ଡିଏକୁ ଫେରିବ। ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ବିଜେଡି ଏନ୍ଡିଏରେ ଥିଲା, 2009ରେ ସେଥିରୁ ବାହାରି ଆସିଥିଲା। ଯଦି ପରିସଂଖ୍ୟାନକୁ ହିସାବକୁ ନିଆଯାଏ, ତେବେ ବିଜେଡି ଏନ୍ଡିଏରୁ ବାହାରିଗଲା ପରେ ଓଡ଼ିଶାର ଲୋକମାନେ ଦଳକୁ ଅଧିକ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ବିଜେପିର ସିଟ୍ ସଂଖ୍ୟା କମିଥିଲା। ତେଣୁ ମେଣ୍ଟରୁ ଓହରିଲା ପରେ ବିଜେଡ଼ିର ସ୍ଥିତି ଦିନକୁ ଦିନ ମଜବୁତ ହୋଇଛି। ପୁଣି ଥର ମେଣ୍ଟ ହେଲେ ବିଜେପିକୁ ନିଶ୍ଚୟ ଲାଭ ମିଳିବ ବୋଲି ସମୀକ୍ଷକମାନେ କହୁଛନ୍ତି। କଂଗ୍ରେସକୁ ବି ସୁହାଇବ ବୋଲି ସେମାନେ କହୁଛନ୍ତି। ମେଣ୍ଟ କଥା ଯେତିକି ଜୋର ଧରୁଛି, ତାଠାରୁ ଅଧିକ ଚର୍ଚ୍ଚା ଚାଲିଛି ସିଟ୍ ସେୟାରିଂ ଉପରେ। ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି ଯେ ମୋଦି ସରକାର ଲୋକସଭା ସିଟ୍ ଉପରେ ନଜର ଦେଇଥିବା ବେଳେ ବିଜେଡି ସରକାର ବିଧାନସଭା ସିଟ୍ ଉପରେ ନଜର ଦେଉଛି। ସମୀକ୍ଷକମାନେ ମତ ଦେଇଛନ୍ତି ଯେ ବିଧାନସଭାର 147 ଆସନରୁ ବିଜେଡି 105 ନେବାକୁ ନିଶ୍ଚୟ ଚାହିଁବ ଓ ବିଜେପିକୁ ବାକି ଆସନରେ ଲଢ଼ିବା ପାଇଁ ଛାଡ଼ିଦେବ। ଲୋକସଭା ପାଇଁ 13-8ରେ ଡିଲ୍ ଫାଇନାଲ୍ କରିବାକୁ ଉଭୟ ରାଜି ହୋଇପାରନ୍ତି ବୋଲି ବିଜେଡି ବିଜେପି ନେତାମାନେ ମତ ଦେଉଛନ୍ତି। ତେବେ ବିଜେପିର ଓଡ଼ିଶା ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ବିଷୟରେ କୌଣସି ଆଲୋଚନା ହୋଇନଥିବା କଥା କହୁଥିବା ବେଳେ କିଛି ଦିନ ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମେଣ୍ଟ ହୋଇପାରେ ବୋଲି ସେମିତି କିଛି ସୂଚନା ଦେଇଥିଲେ। ଆସନ୍ତୁ ପୁଣି ଫେରିଯିବା ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ଗସ୍ତ ଉପରକୁ। ପ୍ରଧାନମନ୍ତ୍ରୀ ମୋଦି ବିଜୁ ପଟ୍ଟନାୟକଙ୍କ ଜନ୍ମତିଥିରେ ଶ୍ରଦ୍ଧାସୁମନ ଅର୍ପଣ କଲେ। ଏକ ଗସ୍ତ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା ଯେ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ପ୍ରଦାନ କରାଯିବ, ସେ ବିଷୟରେ କିଛି ହେଲାନି। ଗତ ଏକ ମାସ ପୂର୍ବରୁ ଅନେକ ନେତାମାନଙ୍କୁ ଭାରତରତ୍ନ ପ୍ରଦାନ କରାଗଲା, କିନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେମିତି ରହିଗଲେ। ବୋଧହୁଏ ସେ ବିଜେଡି ଇଙ୍ଗିତକୁ ଅପେକ୍ଷା କରିଛନ୍ତି ମେଣ୍ଟ ପାଇଁ। ଯଦି ବିଜେଡି ରାଜି, ତେବେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ନିଶ୍ଚିତ। ଯେମିତି ବିହାର ରାଜନୀତିରେ ମୋଡ଼ ପରିବର୍ତ୍ତନ ହେଉ ହେଉ କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ପ୍ରଦାନ କରାଗଲା। ସବୁ ରାଜନୀତି ଆଜ୍ଞା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ମାର୍ଚ୍ଚ 13 ପରେ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ ତାରିଖ ଘୋଷଣା ହୋଇପାରେ ବୋଲି ସମସ୍ତେ ଭାବୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଚଣ୍ଡିଖୋଲ ମିଟିଂରେ କହିଲେ, "अब की बार 400 के पार", ଅର୍ଥାତ୍ ତାଙ୍କ ସରକାର ତୃତୀୟ ପାଳିରେ 400ରୁ ଅଧିକ ସିଟ୍ ନେଇ କ୍ଷମତା ଦଖଲ କରିବ। ଇଣ୍ଡିଆ ମେଣ୍ଟକୁ ସେ ପରିବାର ସହ ତୁଳନା କରି ପ୍ରବଳ ଭର୍ତ୍ସନା ମଧ୍ୟ କଲେ। ଚଣ୍ଡିଖୋଲରେ ପ୍ରବଳ ଜନସମାଗମ ଦେଖି ପ୍ରଧାନମନ୍ତ୍ରୀ ମୋଦି କହିଲେ, ବିଜେପିକୁ କ୍ଷମତାକୁ ଆଣିବାକୁ ଓଡ଼ିଶାର ଲୋକମାନଙ୍କର ମୁଡ୍ରୁ ଜଣାପଡ଼ୁଛି ଯେ ସମୁଦାୟ 21 ଲୋକସଭା ସିଟ୍ରୁ ସିଂହଭାଗ ଭାଜପା ନେବା ଚକ୍କରରେ ଥିବା ପରି ମନେ ହେଉଛି। ତେବେ ସମୟ କହିବ ଆଗକୁ କ'ଣ ହେବ, କିଏ କେତେ ସିଟ୍ ନେବ, ଓଡ଼ିଶା ଲୋକମାନେ ହିଁ ସ୍ଥିର କରିବେ। ଓଡ଼ିଶାରେ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ ବୋଲି ସମୀକ୍ଷକମାନେ ବା ରାଜନୈତିକ ପଣ୍ଡିତମାନେ ମତ ଦେଇଛନ୍ତି। ସେମାନଙ୍କ ମତରେ ନବୀନ ପାଣ୍ଡିଆନ ଟିମ୍କୁ ଚକମା ଦେବା କାଠିକର ପାଠ ହେବ। ତେବେ ଓଡ଼ିଶା ଭୋଟରଙ୍କ ମୁଡ୍ ଉପରେ ସବୁ ନିର୍ଭର କରେ। ବନ୍ଧୁଗଣ, ଭିଡ଼ିଓ ପ୍ରସ୍ତୁତି ସମୟରେ ନିରପେକ୍ଷତା ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଇଛି। କାହାକୁ ଅନ୍ଧ ଭାବରେ ସପୋର୍ଟ କରି ତଥ୍ୟ ଉପସ୍ଥାପନା କରାଯାଏ ନାହିଁ। ଇଲେକ୍ସନ ପୂର୍ବରୁ ରାଜ୍ୟ ରାଜନୀତିର ଏକ ମୋଟାମୋଟି ଚିତ୍ର ପ୍ରଦାନ କରାଯିବାକୁ ଚେଷ୍ଟା କରାଯାଇଛି। ପୁରା ଭିଡ଼ିଓ ଦେଖି ମତ ଦିଅନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସହଯୋଗ ଲାଭ କଲେ ରାଜନୀତି ଓ ଆଗାମୀ ନିର୍ବାଚନକୁ ନେଇ ସମୀକ୍ଷାମୂଳକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଧନ୍ୟବାଦ।